ଆଉ ସୁଙ୍କି ଘାଟିରେ ରହିବନି ଭୟ। ନିର୍ମାଣ ହେଉଛି ରାଜ୍ୟର ଉଚ୍ଚତମ ଟନେଲ। ଭାରତମାଳା ପ୍ରକଳ୍ପ ଅଧୀନରେ ନିର୍ମାଣ ହେଉଛି 6 ଲାଇନ୍ ବିଶିଷ୍ଟ ରାଜପଥ। ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼କୁ ସଂଯୋଗ କରିବ ଏହି ରାସ୍ତା। ପୂର୍ବରୁ ରାୟପୁରରୁ ବିଶାଖାପାଟଣା ଯିବାକୁ 12 ଘଣ୍ଟା ଲାଗୁଥିଲା, ଏବେ ଲାଗିବ ମାତ୍ର 6 ଘଣ୍ଟା। ସୁଙ୍କି ଘାଟିରେ ହେଉଛି ଦୁଇଟି ସୁଡ଼ଙ୍ଗ, ଯାହାର ଲମ୍ବ 3.42 କିଲୋମିଟର ଓ 2.8 କିଲୋମିଟର। ସୁଡ଼ଙ୍ଗ ଦୁଇଟି ଅତ୍ୟାଧୁନିକ ଢଙ୍ଗରେ ହୋଇଛି। ଆଲୋକୀକରଣ ବ୍ୟବସ୍ଥା କରାଯାଇଛି। 2025 ଶେଷ ସୁଦ୍ଧା ଏହି ପ୍ରକଳ୍ପ ସାରିବାକୁ ଲକ୍ଷ୍ୟ ରହିଛି।
ଆମକୁ ଜଣେ କୋରାପୁଟ ହସ୍ପିଟାଲରୁ ବାହାରିଲା ବେଳକୁ ପଟାଙ୍ଗୀ ହେଇକି ସୁଙ୍କି ହେଇକି ଗଲାବେଳକୁ ଆମକୁ ଅନେକ ବାଟ ବୁଲିବାକୁ ପଡ଼ୁଥିଲା, କିନ୍ତୁ ଏଇ ଭାରତମାଳା ରାସ୍ତା ହେବା ଫଳରେ ଆମକୁ ବହୁତ କିଲୋମିଟର କମିଯିବ, ଯାହାଫଳରେ କି ଆମେ ସ୍ୱାସ୍ଥ୍ୟ ସେବା ତୁରନ୍ତ ପାଇପାରିବୁ ବା ବିଶାଖାପାଟଣାରେ ଭଲ ଘରୋଇ ଚିକିତ୍ସା ବି ପାଇପାରିବୁ। ବ୍ୟବସାୟ କ୍ଷେତ୍ରରେ ବି ସେମିତି ସୁବିଧା ବି ହେବ। ତ ଏଇଟା ହେଉଛି ବହୁତ ବଢ଼ିଆ ଜିନିଷଟିଏ ହେଇଛି।
କେନ୍ଦ୍ର ସରକାରଙ୍କ ପକ୍ଷରୁ 16,000 କୋଟି ଟଙ୍କାରେ ନିର୍ମାଣ ହେଉଛି ଦୁଇଟି ଉଚ୍ଚତମ ଟନେଲ। କୋରାପୁଟରେ ଖର୍ଚ୍ଚ ହେବ 4600 କୋଟି ଟଙ୍କା। ଏଥିପାଇଁ କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାର 873 ହେକ୍ଟର ବେସରକାରୀ ଜାଗା, 307 ହେକ୍ଟର ସରକାରୀ ଜମି ଏବଂ 363 ହେକ୍ଟର ଜଙ୍ଗଲ ଜାଗା ଅଧିଗ୍ରହଣ କରାଯାଇଛି।
କେନ୍ଦ୍ର ସରକାର ପ୍ରାୟ 600 କୋଟି ଟଙ୍କା ଖର୍ଚ୍ଚ କରି ଛତିଶଗଡ଼, ଆନ୍ଧ୍ର, ଓଡ଼ିଶାକୁ ଗୋଟିଏ ଯୋଗାଯୋଗର ମାଧ୍ୟମ କରିବା ପାଇଁ ଏହି ଭାରତମାଳା ରାସ୍ତା ନିର୍ମାଣ କରୁଛନ୍ତି। ଆପଣମାନେ ଦେଖୁଥିବେ ଯେଉଁ ଟନେଲ ହେଇଛି ବହୁତ ସୁନ୍ଦର ହେଇଛି। ଏହି ରାସ୍ତା ଆପଣମାନେ ଦେଖିପାରୁଛନ୍ତି ବହୁତ ସୁନ୍ଦର ହେଇଛି। ଆଉ ଏହି ରାସ୍ତା ମାଧ୍ୟମରେ ଅଞ୍ଚଳର ଲୋକମାନେ ବହୁତ ଉପକୃତ ହେବେ।
ଓଡ଼ିଶା ପଟୁ ଆନ୍ଧ୍ରକୁ ଯିବା ଟନେଲ ରାସ୍ତା ଚନ୍ଦକା ନିକଟ ବାରଜଗାଁଠାରୁ ଆରମ୍ଭ ହୋଇ କାନ୍ଦିଲିଠାରେ ଶେଷ ହୋଇଛି। ସେହିପରି ଆନ୍ଧ୍ରପଟୁ ଓଡ଼ିଶାକୁ ଆସୁଥିବା ଟନେଲ ରାସ୍ତା କୁରୁଲିଠାରୁ ଆରମ୍ଭ ହୋଇ ଅମ୍ଫାବାଲି ଗାଁରେ ଶେଷ ହୋଇଛି। ଏହି ପ୍ରକଳ୍ପ ଦ୍ୱାରା କୋରାପୁଟ ଜିଲ୍ଲାର ଅର୍ଥନୈତିକ ଅଭିବୃଦ୍ଧି ସାଙ୍ଗକୁ ପର୍ଯ୍ୟଟନ କ୍ଷେତ୍ର ବି ବେଶ୍ ସୁଦୃଢ଼ ହେବ ବୋଲି ଆଶା ରଖାଯାଇଛି। ପଟାଙ୍ଗୀରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।